ଏଇଟା ପଡ଼ିଥିଲା 400 ଟଙ୍କା ଏ ଶାଢ଼ୀ। ଏଇଟା ମାନେ 200 ଟଙ୍କା। ଥରେ ଦୁଇଥର ପିନ୍ଧି ପକେଇଲେ ବି ମାନେ ଭଲ ଲାଗେ। ମୁଁ ବହୁତ ଥର ଟାଇପ୍ର ଶାଢ଼ୀଟା ମୋତେ ଏଇଟା 1000 ଟଙ୍କା ଭିତରେ ମିଳିଯାଇଥିଲା। Hi friends, welcome back to my new vlog. ଆଜି ମୁଁ ଏ ବ୍ଲଗ୍ରେ ମୋର ଶାଢ଼ୀ କଲେକ୍ସନ୍ ଯାହା ବି ଯେତିକି ମୋର ମୁଁ ରଖିଛି, ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା 500 ଭିତରେ ଆଉ ଏଇଟା 1000 ଟଙ୍କା ଭିତରେ। ଏପଟେ ଯେତକ ରହିଛି ଏବଭ୍ 1000। ମୁଁ ଏସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୋ ପାଖରେ ଯେଉଁ ଯେଉଁ କଲେକ୍ସନ୍ ଅଛି, ମୁଁ ଯେଉଁଟାକି 1000 ତଳକୁ ଯେଉଁଗୁଡ଼ା ରହୁଛି, ଫାଷ୍ଟ ମୁଁ ଦେଖେଇ ଦେଉଛି। 500 ବିଲୋ ଯେଉଁ ଶାଢ଼ୀ ଗୁଡ଼ାକ ମୋର ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ଫାଷ୍ଟ ସେୟାର କରିଦେଉଛି। ଏଇଟା ହେଉଛି ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, କେବଳ ଏଇ ବର୍ଡ଼ରର ଷ୍ଟୋନ୍ କେବଳ ବସିଛି। ଏଇଟା ବ୍ଲାଉଜ୍, ସେମ୍ କଲର୍ର ବ୍ଲାଉଜ୍। ଏଇଟା ମୋତେ ମୋର 500 ଟଙ୍କା ପଡ଼ିଥିଲା, ଟୋଟାଲ୍ 500। ଏଇଟା ଗୋଟେ ଶାଢ଼ୀ, ଏଇଟା ବି ମୁଁ ପିନ୍ଧିଛି। ଏଇଟା ବି ସେଇ ସେମ୍ କଲର୍ର ବ୍ଲାଉଜ୍। ବ୍ଲାଉଜ୍ରେ କିଛି କାମ ନାହିଁ ଏଥିରେ। ଯେଉଁଟାକି ଏଇଟା ପଡ଼ିଥିଲା 400 ଟଙ୍କା ଏ ଶାଢ଼ୀ। ଏଇଟା ମାନେ ଆପଣ ପିନ୍ଧିଲେ ବହୁତ କମ୍ଫର୍ଟ ଲାଗୁଛି ଏଇଟା ପିନ୍ଧିବା ପାଇଁ, ଆଉ ଭଲସେ ପୁରା ପିନ୍ଧି ହେଉଛି। ଏଇଟା ବର୍ଡ଼ରରେ ଟିକେ ଟିକେ ଷ୍ଟୋନ୍ କାମ ହେଇଛି ବାସ୍, ଆଉ କିଛି ବି ନାହିଁ। ଏମିତି କେବଳ ପ୍ରିଣ୍ଟ, ଫୁଲର ପ୍ରିଣ୍ଟ ପଡ଼ିଛି ଆଉ ଲାଇଟ୍ ଗ୍ରୀନ୍ ପୁରା। ତ ସେଥିପାଇଁ ଏ ଶାଢ଼ୀଟା ମାନେ ଏଇ ଟାଇପ୍ର ଶାଢ଼ୀଟା, ସେଥିପାଇଁ ଏଇଟା ଏତେ ଦେଖାଯାଏନି, ମାନେ ଫଟୋରେ ଏତେ କଲର୍ଟା ଭଲ ଦେଖାଯାଏନି, କିନ୍ତୁ ଲାଇଭ୍ରେ ଭଲ ଦେଖାଯାଉଛି। ଏହାର କିଛି ବି ମାନେ ବ୍ଲାଉଜ୍ କୌଣସି ଜିନିଷର କାମ ହେଇନି, କେବଳ ଏଇ ଯାହା ହ୍ୟାଣ୍ଡରେ ଗୋଟେ ଗୋଟେ ଏଇ ପାଢ଼ୀ କାମ ଯାହା ଯେତିକି ରହିଥିବ ସେତିକି, ବାସ୍, ସିମ୍ପଲ୍। ଆଉ ଦୁଇଟା ମୋର ଅନଲାଇନ୍ ଶାଢ଼ୀ ଥିଲା। ଏଇଟା ତ ଆପଣମାନେ ସମସ୍ତେ ଦେଖିଥିବେ ଅନଲାଇନ୍ରେ। ଏଇଟା ମୋତେ ସେଇ ପାଖାପାଖି 200 ପାଖାପାଖି, ଏଇଟା ମାନେ 200 ଟଙ୍କାରେ ମୁଁ ଏଇଟା ଆଣିଥିଲି। 200 ଟଙ୍କା। ଥରେ ଦୁଇଥର ପିନ୍ଧି ପକେଇଲେ ବି ମାନେ ଭଲ ଲାଗେ। ମୁଁ ବହୁତ ଥର ଏଇଟା ବହୁତ ବର୍ଷରୁ ଭାବିଲାଣି କିଣିବି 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 ବୋଲି, ବଟ୍ କିଣିପାରୁନଥିଲି। ଫାଇନାଲି ଏଇଟା ପିନ୍ଧିଲେ ବି କମ୍ଫର୍ଟ ଲାଗୁଛି, କିନ୍ତୁ ଏଇଟା ବେଶୀ ଦିନ ୟୁଜ୍ କରିହେବନି। ଏଇଟା ପିନ୍ଧିକି ଯେତେବେଳେ ଧୋଇ ସାରିଲା ପରେ ଦୁଇଥର ତିନିଥର ପରେ ଏଇଟା ଜାକି ଜାକି, ମାନେ ଶୁଖିଗଲା ପରେ ଟିକେ ଜାକି ଜାକି ହେଲା ପରେ ଲାଗୁଛି, କୋଉଠି କୁଞ୍ଚା ଲାଗିଲେ ଉଲିଲା ଟାଇପ୍ର ହେଇଯାଉଛି। ଏଇଟା ଏତେ ମାନେ 200 ଟଙ୍କା ଅନଲାଇନ୍ରୁ ମୁଁ ଆଣିଥିଲି, ତ ମୁଁ ଜାଣିନଥିଲି, ଇଚ୍ଛା ଥିଲା ନେଇ ଆସିଥିଲି, କିନ୍ତୁ ଚଳିବ ଆଜ୍ ୟୁଜୁଆଲ୍, ଥରେ ଦୁଇଥର ଆପଣ ପିନ୍ଧିପାରିବେ, କୌଣସି ଚିନ୍ତା ନାହିଁ। ମୁଁ ବି ବହୁତ ଥର ପିନ୍ଧିଲାଣି, ତିନି ଚାରି ଥର ପିନ୍ଧିଲେ ଭଲ ଲାଗୁଛି। ଆଉ ଗୋଟେ ଅନଲାଇନ୍ରୁ ମୁଁ ଆଣିଥିଲି, ଯେଉଁଟାକି ମାଣବସା ଶାଢ଼ୀ। ଏଇଟା ବି ଆପଣମାନେ ଜାଣିଥିବେ। ଏଇଟା ବି ସେଇ 200 ଟଙ୍କାରେ ମୋତେ ମିଳିଯାଇଥିଲା। ସେଇଟା 189 ଥିଲା ବୋଧେ, ଏଇଟା 200 ଟଙ୍କା। ଏହାର ରେଡ଼୍ କଲର୍ ବ୍ଲାଉଜ୍। ଏଇଟା ସେମିତି, ଏଇଟା ପୁରା ଜୋମେଟ୍ରିକ୍ର, ମାନେ କେବଳ ପ୍ରିଣ୍ଟ ଥିଲା, କୌଣସି କାମ ନଥିଲା, ପ୍ରିଣ୍ଟ ଥିଲା। ମୋତେ ଏଇଟା ସବୁଠୁ ଭଲ ଲାଗେ ପିନ୍ଧିବା ପାଇଁ, ବହୁତ ସ୍ମୁଥ୍। ମୋତେ ଏମିତିଆ ଶାଢ଼ୀ ହିଁ ପିନ୍ଧିବାକୁ ବହୁତ ଭଲ ଲାଗେ। ବେଶୀ ହେଭି ଶାଢ଼ୀ ମୋତେ ପିନ୍ଧିବାକୁ ବିଲକୁଲ ବି ପସନ୍ଦ ନୁହଁ। ତ ଏଇଟା ବହୁତ ସ୍ମୁଥ୍ ଶାଢ଼ୀ, 200 ଟଙ୍କାରେ ମୋତେ ମିଳିଥିଲା, ବହୁତ ଭଲ ଲାଗିଲା। ମାନେ ଶାଢ଼ୀ ଆଣିଲି 200 ଟଙ୍କାର, ବ୍ଲାଉଜ୍ ତିଆରି କଲି ବି 200 ଟଙ୍କାର, ତ ଶାଢ଼ୀଟା ହିଁ ମୋତେ ମାନେ ବେଟର୍ ଲାଗିଲା ପିନ୍ଧିବାକୁ, ବହୁତ ଭଲ ଲାଗେ ଏଇ ଶାଢ଼ୀଟା ମୋତେ। ସବୁ ମାନେ 500 ବିଲୋ ଯେଉଁ ଶାଢ଼ୀ ଗୁଡ଼ାକ ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏବେ ଯିବା ଆମର 1000 ବିଲୋ ଯେଉଁଗୁଡ଼ାକ ମୋର ଅଛି, 1000 ଭିତରେ ଯେଉଁ ଶାଢ଼ୀ ଗୁଡ଼ାକ ମୁଁ କିଣିଥିଲି, ସେଇଟା ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ବେଶୀ ପିନ୍ଧିନି, ଦୁଇ ଚାରି ଥର ପିନ୍ଧିଛି ବୋଧହୁଏ ଏଇ ଶାଢ଼ୀଟା। ୟାର ପାଢ଼ୀଟା ଟିକେ ଅଲଗା ଟାଇପ୍ର, ଖୋଲିକି ଦେଖିଦେଉଛି, ଦେଖନ୍ତୁ। ୟାର ଏଇ ପାଢ଼ୀଟା ଯିଏ ବି ଦେଖିବ ସେ ଭାବିବ ଯେ ଏଇଟା ଗୋଟେ କଟନ୍ ଶାଢ଼ୀର ପାଢ଼ୀ, ଏଇ ଟାଇପ୍ର ପାଢ଼ୀଟା କଟନ୍ ଟାଇପ୍ର, କିନ୍ତୁ ନହେଲେ ଶାଢ଼ୀଟା ଦେଖନ୍ତୁ, ବନାରସୀ ଟାଇପ୍ର ଶାଢ଼ୀଟା। ମୋତେ ଏଇଟା 1000 ଟଙ୍କା ଭିତରେ ମିଳିଯାଇଥିଲା। ଆର ବର୍ଷ ଏଇ ମାର୍ଚ୍ଚ ମାସ ବେଳକୁ ହିଁ ମୁଁ କିଣିଥିଲି। ତ ଏଇଟା ମୋତେ ମିଳିଥିଲା କେତେ, 800, 920 ଟଙ୍କା ଖଣ୍ଡେ ନେଇଥିଲା ବୋଧେ, 900 ନେଇଥିଲା ମୋତେ ଏଇ ଶାଢ଼ୀଟା, ମୋତେ ଲାଗୁଛି 900 ଟଙ୍କା ଖଣ୍ଡେ ନେଇଥିଲା। ମାନେ ଏ ଶାଢ଼ୀଟା ପିନ୍ଧିଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇଟା ବହୁତ ମାନେ ମୋଟା ଟାଇପ୍ର ଶାଢ଼ୀଟା, ମାନେ ଗରମ ଦିନକୁ ଏଇଟା ବିଲକୁଲ ବି ନୁହେଁ, ଶୀତ ଦିନକୁ ଠିକ୍ ଅଛି, ଟିକେ ମୋଟାଳିଆ ଶାଢ଼ୀଟା। ତାର ବ୍ଲାଉଜ୍ ବି କାମ ଅଛି, ଦେଖନ୍ତୁ, ଏଇ ଟାଇପ୍ର ବ୍ଲାଉଜ୍। ବ୍ଲାଉଜ୍ ବି ଆହୁରି ଗରମ ଲାଗିବ ପିନ୍ଧିଲେ। ଏଇଟା ଶୀତ ଦିନକୁ ପୁରା କମ୍ଫର୍ଟ, ଜମା ବି ଶୀତ ଲାଗିବନି। ଏଇଟା ଗୋଟେ ଶାଢ଼ୀ, ଏଇଟା ଆପଣମାନେ ପ୍ରାୟ ଦେଖିଥିବେ, ଏଇଟା ବହୁତ ଦିନର ଶାଢ଼ୀ ହେଇଗଲାଣି। ଏଇଟା ବି ମୋତେ ସେଇ 750 କିମ୍ବା 800 ଟଙ୍କାରେ ମିଳିଥିଲା। ସେତେବେଳେ ଫାଷ୍ଟ ଫାଷ୍ଟ ବାହାରିଥିଲା ଏଇ ଲୁଗା, ଏଇ 3-4 ବର୍ଷର ତଳର ଲୁଗା। ତ ଏଇ ଶାଢ଼ୀଟା ମୋତେ 800 ଟଙ୍କାରେ ମିଳିଥିଲା ଆଉ ଭଲ ଲାଗେ ଏଇଟା ବି ପିନ୍ଧିବା ପାଇଁ। ଏଇଟା ବି ସେମିତି ପୁରା ଓସାରିଆ ପାଢ଼ୀ ବାଲା ଶାଢ଼ୀ।
ମୋର ସମ୍ପୂର୍ଣ୍ଣ ସବୁ ଶାଢ଼ୀ ମୋତେ ପାଢ଼ୀ କେବଳ କାମ ହେଇଥିବ, ଆଉ ସବୁ ସିମ୍ପଲ୍, ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇଟା ହେଉଛି ସେଇ ଟାଇପ୍ର ଶାଢ଼ୀ। ସବୁଆଡ଼େ ଏମିତି ଗୋଟେ ଗୋଟେ କାମ ହେଇଛି ଏମ୍ବ୍ରଏଡରୀର, ଏମିତି ଏମ୍ବ୍ରଏଡରୀର ଗୋଟେ ଗୋଟେ କାମ ହେଇଛି ଆଉ ସବୁ ସିମ୍ପଲ୍। ଏହାର କପଡ଼ାଟା ଟିକେ ଅଲଗା ଟାଇପ୍ର, ଗ୍ଲେଜିଂ କପଡ଼ାଟା, ଆଉ ପାଢ଼ୀଟା ଟିକେ ଓସାର ପାଢ଼ୀ। ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ବ୍ଲାକ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ହେଉଛି ତାର ବ୍ଲାଉଜ୍, ସେଇ ସେମ୍ କଲର୍ର ବ୍ଲାଉଜ୍। ଏଇଟା ଆର ବର୍ଷ ସାବିତ୍ରୀର ଶାଢ଼ୀ, ଆମ ଘରୁ ମୁଁ ଆଣିଥିଲି। ଏହାର ପୁରା ତଳ ପୁରା କୁଞ୍ଚଟା କାମ ଆଉ ଏପଟେ ସାଇଡ଼୍ର ପାଢ଼ୀ ଗୁଡ଼ା କାମ। ଏଇ ଶାଢ଼ୀଟା ମୋତେ 900 ଟଙ୍କା ପଡ଼ିଥିଲା, ଆମ ଘରୁ ମୁଁ ଆଣିଥିଲି ଏଇ ଶାଢ଼ୀଟା। ଏମିତି ସବୁଆଡ଼େ ଏମିତି କାମ, ଛୋଟ ଛୋଟ ମାନେ ଦେହ ଭିତରେ, ବଡି ଭିତରେ ଏମିତି କାମ। ଆଉ ଏଇଟା କୁଞ୍ଚ କାମ ସବୁ ଟୋଟାଲଟା ତଳେ ରହିବ। ଆଉ ପାଢ଼ୀଟା ଆମର ଏଇ ଟାଇପ୍ର ପାଢ଼ୀ, ଆଉ ବର୍ଡ଼ରଟା, ଆଉ କେବଳ ବର୍ଡ଼ର କାମ, ଆଉ କିଛି ବି ନୁହେଁ। ଆଉ ମାନେ 1000 ଭିତରେ ଆଉ ଗୋଟିଏ ଶାଢ଼ୀ ଅଛି କେବଳ, ଯେଉଁଟାକି ମୁଁ ଏବେ ଆଣିଛି ମାଉସୀ ଘରୁ ଯେଉଁ ବୁଲିବାକୁ ଯାଇଥିଲି ମେଳଣରେ, ଆପଣ ଜାଣିଥିବେ। ତ ତାଙ୍କର ସେ ମାଉସୀ ଘର ଦେଇଛନ୍ତି ଏ ଶାଢ଼ୀଟା। ଏଇଟା ରେଟ୍ ତ ମୁଁ ଜାଣିନି, ଭାଉଜ ଯାଇକି ଆଣିଥିଲେ। ମୋତେ ଏ କଲର୍ଟା, ମୁଁ ଭାବିଲି ଏମିତି କଲର୍ ମୋର ଅଛି ବୋଧେ, କିନ୍ତୁ ଏଇ କଲର୍ଟା ଟିକେ ୟୁନିକ୍ କଲର୍ ଥିଲା, ମୋତେ ବହୁତ ହି ପସନ୍ଦ ହେଲା ଦେଖିକି। ମୁଁ ମନା କରୁଥିଲି ଏମିତି କଲର୍ ନେବିନି, ବଟ୍ ଯେତେବେଳେ ଦେଖିଲି, ପୁରା ମିଶେଇଲି, ମୋର ଏଇ କଲର୍ ନାହିଁ ବୋଲି ତ ମୁଁ ଆଣିଲି। ଆଉ ଭଲ ଲାଗୁଛି ଏଇ କଲର୍ଟା, ମୋତେ ବହୁତ ମାନୁଛି ବି। ମୋ ସ୍ୱାମୀଙ୍କର ତ ଆକ୍ଚୁଆଲି ଏଇ କଲର୍ ହିଁ ବେଶୀ ପସନ୍ଦ। ତ ଶାଢ଼ୀର ପାଢ଼ୀ ବାଲା କାମ ଏଇ ଟାଇପ୍ର, ବ୍ଲାଉଜ୍ଟା ବି ଏମିତି ଏଇଟାର କାମ ସିମ୍ପଲ୍, ବଟ୍ ଏଇ ହାତ ଗୁଡ଼ା ଟିକେ ଟିକେ କାମ। ଆଉ ଏମିତି ସବୁଆଡ଼େ ବଡ଼ିରେ ଷ୍ଟୋନ୍, ଆଉ ଏମିତି ବଡ଼ିଟା ପୁରା ଏମିତି ସିମ୍ପଲ୍, କେବଳ ଏମିତି ବର୍ଡ଼ର କାମ, ଗୋଟିକିଆ ବର୍ଡ଼ର କାମ। ଶାଢ଼ୀଟା ବି ମୋତେ ଏମିତି ପସନ୍ଦ, ଏମିତି ହିଁ ବର୍ଡ଼ର କାମ ବାଲା ଶାଢ଼ୀ ହିଁ ପସନ୍ଦ। ବେଶୀ ହେଭି ଶାଢ଼ୀ ମୋତେ ବିଲକୁଲ ବି ଭଲ ଲାଗେନି। ତାପରେ ମୁଁ ସରୁଆଟା, ହେଭି ଶାଢ଼ୀ ପିନ୍ଧିଲେ ମୋତେ ଲାଗେ ଓହଳି ପଡ଼ିଲା ଭଳିଆ ଶାଢ଼ୀଟା, ମୁଁ ତା ସହିତ ଓହଳି ଯାଉଛି ଆଉ ୱେଟ୍ ମୁଁ ଟେକି ପାରେନି, ମୋତେ ଭଲ ଲାଗେନି। ତ ଭାଉଜ ମନ ଜାଣିକି ଶାଢ଼ୀଟା ଦେଇଛନ୍ତି। ମୋତେ ଜଣା ନାହିଁ ୟାର ରେଟ୍ କେତେ, ସେ ଯେହେତୁ ନିଜେ ଆଣିଥିଲେ, ତ ରେଟ୍ ତ ମୁଁ କହିପାରିବିନି। ମୋତେ ଲାଗୁଛି 1000 ଭିତରେ ହିଁ ହେଇଥିବ। ଛାଡ଼ନ୍ତୁ, thank you ଭାଉଜ ଫର୍ this lovely ଶାଢ଼ୀ। କାହାର ଗିଫ୍ଟକୁ, ମାନେ କାହାର ଗୋଟେ ପସନ୍ଦିଦା ଜିନିଷ ଯିଏ ବି ତୁମକୁ ଗିଫ୍ଟ କରୁଥିବ, ତାକୁ ତ ମାନେ ମୂଲ୍ୟରେ ତୁଳନା କରାଯାଏ ନାହିଁ। ତାଙ୍କ ଖୁସିରେ ମୁଁ ଖୁସି। ତ ସେ ମୋତେ ଗୋଟେ ଏତେ ସୁନ୍ଦର ଶାଢ଼ୀ ଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଯେହେତୁ ମୁଁ ଶାଢ଼ୀ କଲେକ୍ସନ୍ ଦେଖାଉଥିଲି, ସେଥିପାଇଁ ମୁଁ ଏଇଟା ସେୟାର କଲି ଆପଣମାନଙ୍କ ସହିତ, ନହେଲେ ଆଉ କିଛି ବି ନୁହେଁ। ତ 1000 ଟଙ୍କା ଭିତରର ଶାଢ଼ୀ ଯେତିକି ବି ଥିଲା, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଏବେ ଯିବା ଆମର 1000 ଉପରକୁ। ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ଶାଢ଼ୀ ବୋଧେ କହିବାକୁ ଗଲେ ହେବ। ମୋର ଫାଷ୍ଟ ଶାଢ଼ୀ ହେଉଛି ମୋର ଏଇଟା ବୋଧେ। ଏଇଟା ହେଉଛି 2015 କିମ୍ବା 16ର ଶାଢ଼ୀ। ଏଇଭଳିଆ କାମ, ତଳ ତକ ଏମିତି କାମ ଆଉ ବର୍ଡ଼ର ବି କାମ। ବର୍ଡ଼ର ନୁହେଁ, ମାନେ ପାଢ଼ୀଟା ଦେଖାଉଛି, ଏଇଟା ପୁରା ଖୋଲିକି ଦେଖାଉଛି ଆପଣଙ୍କୁ। ଏଇ ଟାଇପ୍ର ସମ୍ପୂର୍ଣ୍ଣ ପାଢ଼ୀଟା, ଏଇ ଟାଇପ୍ର ପୁରା ଏତେ ବଡ଼ ପାଢ଼ୀ ଏଇଠୁ ହେଇଯାଏ। ତ ଆପଣଙ୍କର ଓଢ଼ଣୀରେ ବି ଏତକ ରହିବ, ପାଢ଼ୀରେ ବି ଏତକ ରହିବ ଆପଣଙ୍କ ବର୍ଡ଼ରରେ। ତ ସେଇ ଅନୁସାରେ ଆପଣ ମାନେ ଚାହିଁକି କେତେ ବର୍ଡ଼ର ନେଇ କରିବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଶାଢ଼ୀଟା ବି ପିନ୍ଧିବାକୁ ବହୁତ ଭଲ ଲାଗେ, ବହୁତ ସ୍ମୁଥ୍ କପଡ଼ା ବି। ଏଇଟା ମୋତେ ପଡ଼ିଥିଲା 1300 ପାଖାପାଖି ପଡ଼ିଥିଲା। ସେତେବେଳେ ଆଣିଥିଲି, 2015-16 ମସିହା କଥା କହୁଛି। 1300 ପାଖାପାଖି ପଡ଼ିଥିଲା ଏଇ ଶାଢ଼ୀଟା। ଏଇଟା ସାଙ୍ଗେ ସାଙ୍ଗେ ଖୋଲି ଯାଉଛି, ତ ଏଇଟା ରଖିଦେବା, ପଛରେ ଭାଙ୍ଗିବା। ଆଉ ଗୋଟେ ଶାଢ଼ୀ, ଏଇଟା ମୁଁ ଆଣିଥିଲି, ମୋ ସ୍ୱାମୀ ଆଣିଥିଲେ ମୋ ପାଇଁ। କେବେ ନା ଏଇ କୁମାର ପୂର୍ଣ୍ଣିମା ଟାଇମ୍ରେ। ସେ କୁମାର ପୂର୍ଣ୍ଣିମା ତ ଦୁଇଟା ଶାଢ଼ୀ ଆଣିଥିଲେ। ଗୋଟେ ଯେଉଁ ଦେଖେଇଲି 400 ଟଙ୍କା ଭିତରେ ଶାଢ଼ୀଟା ଯେଉଁଟା ଦେଖେଇଲି, ସେଇଟା ଆଣିଥିଲେ, ଆଉ ଏଇଟା ଆଣିଥିଲେ। ଦୁଇଟା ଶାଢ଼ୀ ମୁଁ ଆଣିଥିଲି। ଏଇଟା ପଡ଼ିଥିଲା ମୋତେ ସେଇ 1500 ପାଖାପାଖି ପଡ଼ିଥିଲା। ସେ ମୋତେ ମନା କରୁଥିଲେ, ମୋ ସ୍ୱାମୀଙ୍କର ବିଲକୁଲ ବି ଏଇଟା ପସନ୍ଦ ନଥିଲା। ତାଙ୍କୁ ଏମିତିରେ ଲାଇଟ୍ କଲର୍, ଏଇ କଲର୍ ପସନ୍ଦ ନଥିଲା। ଏ ଶାଢ଼ୀଟା ବିଲକୁଲ ତାଙ୍କୁ ଭଲ ଲାଗୁନଥିଲା। ମୁଁ ଆଣିଲି ସିନା ତାଙ୍କ ମାନେ ଅମାନ୍ୟ କରିକି, କିନ୍ତୁ ଏଇ ଶାଢ଼ୀଟା ପିନ୍ଧିଲେ ମୋତେ ବି କମ୍ଫର୍ଟ ଲାଗୁନି। ଖାଲି ଶାଢ଼ୀ ନୁହେଁ, ଯେଉଁ କୌଣସି କଥା ବି ହଉ, ସେ ଯେଉଁ କଥା ମୋତେ ମନା କରିଥିବେ, ମୁଁ କରିଥିବି, ତ ଯେମିତି ହେଲେ ମୁଁ ଅସୁବିଧାରେ ପଡ଼ିବି। ତ ଏଇ ଶାଢ଼ୀଟା ତାଙ୍କର ବିଲକୁଲ ପସନ୍ଦ ନଥିଲା। ଥରେ ଯାଇକି ଦେଖିକି ପଳେଇ ଆସିଥିଲି, ଆଣିନଥିଲି। ପୁଣି ତାପରେ ଯେତେବେଳେ ସେକେଣ୍ଡ ଟାଇମ୍ ଗଲି, ତା ପରଦିନ ମୁଁ ମାନେ ଝଗଡ଼ା କରିକି ହିଁ ଏ ଶାଢ଼ୀଟା ନେଇକି ଆସିଥିଲି। କିନ୍ତୁ ବିଲକୁଲ ଭଲ ଲାଗୁନି, ମାନେ ଭଲ ଲାଗୁଛି ଦେଖିବାକୁ ଭଲ ଲାଗୁଛି, ପିନ୍ଧିଲେ ମୋତେ ଭଲ ଲାଗୁନି। କାହିଁକିନା ମୁଁ ଯେଉଁଟା ବି ଶାଢ଼ୀ ଫାଢ଼ୀ ପିନ୍ଧେ, ମୁଁ ଟିକେ ସାଇଜ୍ ହେଇକି ରହିବା ଦରକାର। ସବୁ କିଛି ଟିକେ ସେଟ୍ ସାଟ୍ ହେଇକି ରହିଲେ ମୋତେ ଟିକେ ଭଲ ଲାଗେ। ଆଉ ଏପଟ ସେପଟ ହେଇକି ବାହାରି ପଡ଼ିଲେ ମୋତେ ବିଲକୁଲ ବି ପସନ୍ଦ ଲାଗେନି। ମୁଁ ମୋ କଥା କହୁଛି, ମାନେ ମୋତେ ଅବାଗିଆ ଲାଗେ। ମୋର ନଜରଟା ଆଉ କୁଆଡ଼ିକି ଯାଏନି, କେବଳ ସେଇ ଶାଢ଼ୀ ଉପରେ ହିଁ ରୁହେ। ମୋତେ ଏଇଟା କମ୍ଫର୍ଟ ଲାଗୁନି ପିନ୍ଧିବା ପାଇଁ। ଟିକେ ତଳ ତକ ବେଶୀ ଟିକେ ହେଭି ରହିଯାଉଛି। ଆଉ ତାର ବ୍ଲାଉଜଟା ବି ସେ ଯେ କାମ କରିକି ଦେଲେ, ସେ ବି 2-3 ମାସ ପୁରା କଣ୍ଟିନ୍ୟୁସ୍ ଲଗେଇଦେଲେ, ମୋତେ ଜମା ବି ଦେଲେନି।
ଆଉ ବ୍ଲାଉଜ୍ ବି ଏତେ ଭଲ କାମ ହେଇନି, ମୋତେ ବି ଭଲ ଲାଗୁନି ପିନ୍ଧିବା ପାଇଁ। ତ ଛାଡ଼ନ୍ତୁ, ଆଣି ତ ସାରିଛି। ଏଇଟା ପଡ଼ିଥିଲା ମୋତେ ସେଇ 1500 କି 1700 ପାଖାପାଖି ପଡ଼ିଥିଲା। ଆର ବର୍ଷ 1700 ପଡ଼ିଥିଲା ମେବି। ଗୋଟେ ଗଲା। ଆଉ ଗୋଟେ ମୁଁ ଆଣିଥିଲି ଫାର୍ଷ୍ଟ ଟାଇମ୍ ତାରିଣୀରୁ ଯାଇକି ଆଣିଥିଲି ଏଇ ଶାଢ଼ୀଟା, 1350 ପଡ଼ିଥିଲା। ଏଇଭଳିକା ଶାଢ଼ୀ ଏଇ ଟାଇପ୍ର ମୁଁ ଦୁଇଟା ଆଣିଥିଲି। ଦେଖନ୍ତୁ ଏ କଲର୍ଟା ଆଉ ଶାଢ଼ୀଟା। ଏମିତି ବଡ଼ିଟା ଟିକେ ରହିଛି ଆଉ ଏଇଟା ହେଉଛି ତାର ଓଢ଼ଣୀ ଟାଇପ୍ର। ଆମର କୁଞ୍ଚରେ ବି ଏଇଟା ବଡି ପାର୍ଟଟା ରହିବ, କୁଞ୍ଚରେ ବି ଏଇଟା ରହିବ। ତ ଶାଢ଼ୀଟା ବହୁତ ଭଲ ଲାଗେ। ଯେତେବେଳେ ଏମିତିଆ ମୁଁ ଦୁଇଟା ଆଣିଥିଲି, ମୋ ବୋଉ ପାଇଁ ଗୋଟେ ଅଲଗା କଲର୍ର, ତାପରେ ସିଏ ଆଣି ସାରିଲା ପରେ ମୁଁ ଏଇଟା ଯାଇକି ନେଇକି ଆସିଥିଲି ନିଜେ। 1350 ପଡ଼ିଥିଲା ଏ ଶାଢ଼ୀଟା। ସମ୍ବଲପୁରୀ ଟାଇପ୍ର ଟିକେ ଶାଢ଼ୀ ସେତେବେଳେ ବାହାରିଥିଲା, ତ ମୋତେ ଭଲ ଲାଗିଲା, ତ ମୁଁ ଆଣିଦେଇଥିଲି। ଶାଢ଼ୀଠୁ ବେଶୀ ବ୍ଲାଉଜଟା ପିନ୍ଧିବା ପାଇଁ ମୋତେ ଏହାର କମ୍ଫର୍ଟେବଲ୍ ଲାଗେ। ଏଟାକୁ ଯେକୌଣସି ବ୍ଲାଉଜ୍, ମାନେ କଟନ୍ କଲର୍, ମାନେ କଟନ୍ ଶାଢ଼ୀ ଫାଢ଼ୀରେ ବ୍ଲାଉଜ୍ ପିନ୍ଧିଲେ ବି ମାନିଯାଏ। ତ ମୋତେ ଭଲ ଲାଗେ ଏ ଶାଢ଼ୀର ବ୍ଲାଉଜଟା ବେଶୀ। ଆଉ ଗୋଟେ ଶାଢ଼ୀ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା। ଏ ଶାଢ଼ୀଟାକୁ ମୋତେ ସମସ୍ତେ ପସନ୍ଦ କରନ୍ତି। ମୁଁ ଭାବିଥିଲି ଯେଉଁଟା ଭାଉଜ ଦେଇଥିଲେ ଏଇ ଶାଢ଼ୀଟା, ଦେଖନ୍ତୁ ପୁରା ଅଲଗା ଅଲଗା କଲର୍। ଏଇଟା ହେଉଛି ଗୋଟେ ଗ୍ରୀନ୍, ଏଇଟା ହେଉଛି ଆଉ ଗୋଟେ ଗ୍ରୀନ୍, ପୁରା କଲର୍ ଚେଞ୍ଜ। ମୁଁ ଭାବିଲି ମୋର ଏଇ ଶାଢ଼ୀଟା ବୋଧେ ଏଇ କଲର୍ର। ମୁଁ ମନା କରିଦେଉଥିଲି ଭାଉଜଙ୍କୁ, ମୁଁ କହିଲି ମୋର ସେମିତି କଲର୍ ଅଛି। ତାପରେ ଯେତେବେଳେ ମିଶେଇଲି, ମୁଁ କହିଲି ନା, ଏଇଟା ଅଲଗା କଲର୍। ତ ଏଇ କଲର୍ଟା ବି ମୁଁ ପିନ୍ଧିନି କେବେ, ଫାର୍ଷ୍ଟ ଟାଇମ୍ ଆଣିଲେ, ତ ମୋତେ ବି ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ଏଇ ଶାଢ଼ୀଟା ମୋତେ ସେଇ ପଡ଼ିଥିଲା 1600 ପାଖାପାଖି। ୟାର ବି ପୁରା ଏମିତି ପୁରା ସିମ୍ପଲ୍, ବଡ଼ିରେ କିଛି କାମ ନାହିଁ, କେବଳ ଏଇ ଯେଉଁଟା କୁଞ୍ଚ ପାଖରେ ଏମିତି କିଛିଟା ଷ୍ଟୋନ୍ ବସିଛି, ନହେଲେ ଆଉ କିଛି ବି କାମ ନାହିଁ। କେବଳ ଏଇଟା ହେଉଛି ତାର ଓଢ଼ଣୀ ଆଉ ଏଇଟା ହେଉଛି ତାର ବଡି ଲେସ୍ଟା। କେବଳ ଏଇ ବଡି କହୁଛି, ଏଇ ଯେଉଁ ପାଢ଼ୀଟା, କେବଳ ଏଇ ପାଢ଼ୀଟା ବର୍ଡ଼ର କାମ, ନହେଲେ ଆଉ କୌଣସି ଜିନିଷ ବି ଏଥିରେ ନାହିଁ। କଲର୍ଟା ବହୁତ ପସନ୍ଦ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୋ ସ୍ୱାମୀ ଏଇଟା ଚଏସ୍ କରିଥିଲେ ମୋ ପାଇଁ, ତ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ ବି ଏଇ ଶାଢ଼ୀଟା ମୋତେ ପିନ୍ଧିଲେ ବହୁତ ଭଲ ମାନେ ବୋଲି କୁହନ୍ତି, ତ ଭଲ ଲାଗୁଥିଲା ଏ ଶାଢ଼ୀଟା। ଆଉ ସ୍ୱାମୀଙ୍କ ଚଏସ୍ରେ ଯେଉଁ ବି ଶାଢ଼ୀ ଆଣିଛି ବହୁତ ପସନ୍ଦ, ସମସ୍ତେ ବି ପସନ୍ଦ କରୁଛନ୍ତି ସେ ଶାଢ଼ୀ। ତାର ହେଉଛି ରେଡ଼୍ କଲର୍ ବ୍ଲାଉଜ୍, ସେଇଠି ବୋଧେ ରହିଯାଇଛି, ଛାଡ଼ନ୍ତୁ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ମୋର ତ ଖାଲି ଗ୍ରୀନ୍ ହିଁ ବାହାରୁଛି। ଏଇଟା ଗୋଟେ ଲାଇଟ୍ ଗ୍ରୀନ୍ ଆସିଲା। ଦେଖନ୍ତୁ, ଏଇଟା ହେଉଛି ସବୁ ଶାଢ଼ୀଠୁ ମୋର ବହୁତ ହେଭି ଶାଢ଼ୀ, ଯେଉଁଟାକି ମୁଁ ଆଣିଥିଲି ମେ ବି 2020ରେ ଆଣିଥିଲି। ଏ ଶାଢ଼ୀଟା ମୁଁ ପୁରୀରୁ ଆଣିଥିଲି ଆଉ ବହୁତ ହେଭି ଥିଲା ଏ ଶାଢ଼ୀଟା। ଏଇଟା ସେଇ ପାଖାପାଖି 2000 ପାଖାପାଖି ପଡ଼ିଥିଲା ଶାଢ଼ୀଟା। ଦେଖନ୍ତୁ, ଏଇଟା ହେଉଛି ତାର ମାନେ ଓଢ଼ଣୀଟା, ଏଇଟା ହେଉଛି ତାର ବଡ଼ିଟା। ପୁରା କାମ, ପୁରା ଶାଢ଼ୀଟାରେ ବହୁତ କାମ। ମୋତେ ଏଭଳିକା ଶାଢ଼ୀ ସେତେବେଳେ ନେଇ ଆସିଥିଲି, ଗୋଟେ ବାହାଘରକୁ ଯିବାର ଥିଲା, ଆଣିଥିଲି, କିନ୍ତୁ ମୋତେ ବିଲକୁଲ ପସନ୍ଦ ନୁହଁ, ମାନେ ଏବେ ପସନ୍ଦ ହେଉନି, because ଏ ଶାଢ଼ୀ ଗୁଡ଼ା ପିନ୍ଧିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗୁଛି ନା, ସେଥିପାଇଁ। ଏଇ ଶାଢ଼ୀଟା ହେଉଛି 2000 ପଡ଼ିଥିଲା। ମୁଁ ପୁରୀ ଯେଉଁ ଗୋଦାମରୁ ମୁଁ ଆଣିଥିଲି ଏଇ ଶାଢ଼ୀଟା, ମାଉସୀ ସାଥିରେ ଯାଇକି। ପିନ୍ଧିଲେ ବି ମୋତେ ବହୁତ ମାନେ ଏ ଶାଢ଼ୀଟା, କିନ୍ତୁ ଏଇଟା ଟିକେ ହେଭି ଆଉ ମାନେ ବହୁତ ହେଭି ମୋତେ ଲାଗେ। ମାନେ ସବୁ ଶାଢ଼ୀ ଭିତରୁ ଏଇଟା ମୋର ବହୁତ ହେଭି ଶାଢ଼ୀ। ତାପରେ ଏଇଟା ହେଉଛି ତାର ବ୍ଲାଉଜ୍। ବ୍ଲାଉଜ୍ରେ କିଛି ବି କାମ ନାହିଁ, କେବଳ ଏମିତି ବଟ୍ ଏଇ ଯେଉଁ ଲେସ୍ ବର୍ଡ଼ରଟା କେବଳ ଲାଗିଛି, ନହେଲେ ଆଉ କୌଣସି କାମ ନାହିଁ। ଏବେ ଆଉ ଏ ବ୍ଲାଉଜ୍ ମୋତେ ହେଉନି। ଏଇଟା ଗୋଟେ ଏବେ ମୁଁ ଆଣିଛି, ପୁଅର ଜନ୍ମଦିନକୁ ମୁଁ କେବଳ ଥରେ ପିନ୍ଧିଛି। ସେଇ ମାଉସୀ ଘରକୁ ଯେଉଁ ଯାଇଥିଲି, ବଡ଼ ମାଉସୀ ଘର ଏଇ ଶାଢ଼ୀଟା ମୋତେ ଦେଇଥିଲେ। ତ ସିଏ ମୋତେ ନେଇ, ମୁଁ ଯାଇଥିଲି ଯେତେବେଳେ ମେଳଣ ବୁଲିବାକୁ, ସେତେବେଳେ ଭାଉଜ କିଣିଲେ, ତ ମୋତେ ଦେଖେଇଥିଲେ। ମୋର ଏମିତି କଲର୍ ନଥିଲା ବୋଲି ବ୍ଲାକ୍ ଶାଢ଼ୀ ଗୋଟେ ମୋର ଆଣିବାର ଇଚ୍ଛା ଥିଲା, ସେଠି ବ୍ଲାକ୍ ଶାଢ଼ୀ ନଥିଲା। ତ ଏଇ କଲର୍ଟା ମୋର ପସନ୍ଦ ଆସିଲା ଆଉ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ପିନ୍ଧିଲାକୁ, ଆଉ ବହୁତ ହାଲକା, ବହୁତ ସ୍ମୁଥ୍, ହାଲକା ସ୍ମୁଥ୍, ଆଉ କାମ ବି ବହୁତ ଭଲ ହେଇଛି। ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି ଏଇ ଶାଢ଼ୀଟା। ଦେଖନ୍ତୁ, ମୋତେ ଆପଣମାନେ ବି କୁହନ୍ତୁ ମୋତେ ଭଲ ଲାଗୁଛି କି ନାହିଁ। ଗଳି ପଡ଼ୁଛି ବି, ମାନେ ରହୁନି। କେବଳ ଏମିତି, କେବଳ ଗୋଟେ ଗୋଟେ ଏଇଠି ବଡିକା ମାନେ ଷ୍ଟୋନ୍ର କାମ ହେଇଛି ଏମିତି, ଦେହ ସାରା ଟିକେ ଟିକେ ଏମିତି ଷ୍ଟୋନ୍ କାମ ଏଇଭଳିକା। ତାର କାନିଟା ହେଉଛି ଏଇଟା, ଏଇଟା ହେଉଛି ତାର କାନି। ସବୁ ଏକ୍ଜାକ୍ଟଲି ସେମ୍। ଏଇଟା ପାଖାପାଖି ସେ 1800 ଡାକିଥିଲେ, ଟୋଟାଲ୍ ନେଇଥିଲେ ବୋଧେ 1400 ନା କ'ଣ ଏମିତି ନେଇଥିଲେ। ତ ଶାଢ଼ୀଟା ମୋତେ ବହୁତ ପସନ୍ଦ। ଏଇଟା ମୁଁ ନିଜେ ଚଏସ୍ କରିକି ଆଣିଥିଲି। ଏ ଶାଢ଼ୀର ବ୍ଲାଉଜ୍ ଏମିତି ବ୍ଲାଉଜ୍ ବି ଏତେ କାମ ନାହିଁ, କେବଳ ଏମିତି ଷ୍ଟୋନ୍ ଗୋଟେ ଗୋଟେ କାମ ଅଛି, ଆଉ କିଛି ବି ନାହିଁ। ଏଇଟା ହେଉଛି ଗୋଟେ ଶାଢ଼ୀ। ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ବଡ଼ିର ଏଇ କେବଳ ପାଢ଼ୀ କାମ ଆଉ ଆର ତଳେ ଗୋଟେ ଗୋଟେ ଏମିତି ଫୁଲ ବସିଛି। ଦେହର ତ ବିଲକୁଲ ବି କିଛି କାମ ନାହିଁ, ପୁରା ସିମ୍ପଲ୍, ପୁରା ବ୍ଲାଙ୍କ। ଆଉ ଶାଢ଼ୀର କାନିଟା ଦେଖନ୍ତୁ ଏଇଭଳିଆ। ପ୍ରଥମେ ପ୍ରଥମେ ଯେତେବେଳେ ଫାଷ୍ଟ ଫାଷ୍ଟ ମାନେ ନୂଆ ଥିଲା ଏଇ ଶାଢ଼ୀଟା, ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। ଏବେ ବି ଭଲ ଲାଗୁଛି। ମାନେ ଏଇଟା ପିନ୍ଧିଲେ ମୋତେ ବହୁତ ଭଲ ଲାଗେ। ଆସିଥିଲା ସେ ସେଇ 1500 ନା 1700 କ'ଣ ଥିଲା ଏଇଟା ତ। ଏଇ ଶାଢ଼ୀଟା ଦେଖନ୍ତୁ। ଏଇଭଳିକା ଶାଢ଼ୀ ସମସ୍ତଙ୍କ ଗୋଟେ ଗୋଟେ ଥିବ। ଯେତେବେଳେ ଏଇଟା ନୂଆ ବାହାରିଲା, ସମସ୍ତେ ଏଇ କଲର୍ ଆଉ ଏଇ ଶାଢ଼ୀ, ମାନେ କେବଳ ପ୍ରିଣ୍ଟ ଅଲଗା, ମାନେ କଲର୍ ଆଉ ବ୍ଲାଉଜ୍ ପୁରା ସେମ୍ ଟୁ ସେମ୍ ଥାଏ। ଆଉ କେତେ ଜଣଙ୍କର ମୁଁ ଦେଖିଛି, ବହୁତ ଜଣଙ୍କର ଏମିତି କଲର୍ ଶାଢ଼ୀ ଆଉ ଏଇ ବ୍ଲାଉଜ୍ କଲର୍। ଆଉ ବ୍ଲାଉଜ୍ଟା ତ ଦେଖନ୍ତୁ ଏଇ ଟାଇପ୍ର। ଏଇ ବ୍ଲାଉଜ୍ଟା ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ, କାହିଁକିନା ଯାହାର ଫିଟିଂଟା ଯିଏ କରିଥିଲେ ତାଙ୍କ ମାନେ ବ୍ଲାଉଜ୍ ଗୁଡ଼ାକ ପିନ୍ଧିବାକୁ ବହୁତ ଭଲ ଲାଗେ। ଯେଉଁଟାକି ମୁଁ କହିଲି, ଯେଉଁଟା ଆସିଥିଲା ତାରିଣୀରୁ ଯେଉଁଟା ଆଣିଥିଲି, ସେଇ ଶାଢ଼ୀର ବ୍ଲାଉଜ୍ ପିନ୍ଧିବାକୁ ଭଲ ଲାଗେ। ଏଇ ବ୍ଲାଉଜ୍ ଯିଏ ଫିଟିଂ କରନ୍ତି, ମୋର ତିଆରି କରନ୍ତି, ସେ ତାଙ୍କ ବ୍ଲାଉଜ୍ ଗୁଡ଼ାକ ପିନ୍ଧିବାକୁ ବହୁତ ଭଲ ଲାଗେ। ଏଇଟା ମୋତେ ପଡ଼ିଥିଲା 1300 ପାଖାପାଖି। ଏଇଟା ହେଉଛି ତାର କାନିଟା। ଏ ଶାଢ଼ୀଟାକୁ ମୁଁ ଥରେ ସେଟ୍ କରିକି ଆଇରନ୍ କରିଦେଇଥିଲି, ତ ଏବେ ପିନ୍ଧିଲା ବେଳକୁ ବିଲକୁଲ ବି ମୋତେ ଟେନସନ୍ ହୁଏନି। ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ପୁରା ସେଟ୍ ହେଇକି ସେ ରହିଯାଏ ସାଙ୍ଗେ ସାଙ୍ଗେ ପିନ୍ଧୁ ପିନ୍ଧୁ, ଯେହେତୁ ମୁଁ ପୁରା ତାକୁ ଭାଙ୍ଗ ପକେଇ ଦେଇଥିଲି। ତ ସବୁ ଏ ମୋର ଯେତକ ବି ଶାଢ଼ୀ କଲେକ୍ସନ୍ ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜିର ମୋର ଏଇ ଯେଉଁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ପସନ୍ଦ ହେଲା, କେଉଁ କଲର୍ଟା ଭଲ ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ଦେଖେଇଲି ଆପଣଙ୍କୁ ପୁରା ପାର୍ଟ ପାର୍ଟ କରିକି, ମୋର କେଉଁଟା 500 ଭିତରେ ଅଛି, ମାନେ 1000 ଭିତରେ କେଉଁଟା ଅଛି, 2000 ଭିତରେ କେଉଁଟା ଅଛି, ସବୁ ମୁଁ ପୁରା ପାର୍ଟ ପାର୍ଟ କରିକି ଦେଖେଇଦେଲି। ଆଉ ଯେତିକି ବି ଶାଢ଼ୀ କଲେକ୍ସନ୍ ଥିଲା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଦେଲି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଧନ ଏଇଠି ପୁରା ଟିଭି ଦେଖୁଛି, ଏବେ ମୁଁ ଯାଉଛି ତାକୁ ଖୋଇବି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଯେଉଁ ଏମିତି ନୂଆ ନୂଆ ଭିଡ଼ିଓ ଗୋଟେ ଗୋଟେ ଆଣୁଛି, ଆପଣମାନେ ନିଶ୍ଚୟ ଦେଖିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଏତିକିରେ ଭିଡ଼ିଓଟି ରଖିବା। ଟାଟା, ବାଇ ବାଇ।